ପୁରୀ ପେଣ୍ଠକଟାର ଶେଷ ଭାଗରେ ଥିବା ଗଙ୍ଗାଦେବୀ ମନ୍ଦିର ସମ୍ମୁଖରେ ଇଏ ହେଉଛି ସେଇ ବେଳାଭୂମି, ଯେଉଁ ବେଳାଭୂମିରେ ଲାଗିଛି ଗୋଟେ ଅଜଣା କଣ୍ଟେନର, ଯେଉଁ କଣ୍ଟେନରକୁ ଭିଡ଼ିବା ପାଇଁକା ପ୍ରୟାସ କରାଯାଇଥିଲା ଏବଂ ଦଉଡ଼ି ବି ମଧ୍ୟ ଦୁଇ ଗୋଟି ଦଉଡ଼ି କଣ୍ଟେନରକୁ ବି ମଧ୍ୟ ବନ୍ଧା ଯାଇଥିଲା, ହେଲେ ବିଫଳ ହେଇଛି। ଏବେ ଏଠି ମଧ୍ୟ ମେରାଇନ୍ ପୋଲିସ ବି ମଧ୍ୟ ମୁତୟନ ଅଛନ୍ତି, ଦେଖୁଛନ୍ତି କିଭଳି ଭାବରେ ଆଣିବେ ସେ କଣ୍ଟେନରଟିକୁ। ଏବେ ତାଙ୍କର ବୁଦ୍ଧି ସେ ପର୍ଯ୍ୟନ୍ତ କିଛି ଜୁଟି ପାରିନି ଏବଂ ସେମାନେ ବି ମଧ୍ୟ ଆଣିବାରେ ସକ୍ଷମ ହୋଇନାହାନ୍ତି। ତଥାପି ଆମେ ଯେଉଁ ଏଇ ଅଞ୍ଚଳରେ ଥିବା ଯେଉଁମାନେ ଜନସାଧାରଣମାନେ ଅଛନ୍ତି, ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ଏଇ ଯେଉଁ ଅଜଣା କଣ୍ଟେନରଟିକୁ କେତେବେଳେ ଦେଖିଲେ ଏବଂ ଏଠିକି କେମିତି ଆସି ପହଞ୍ଚିଲା, ଆମେ ସେଇ ସମ୍ପର୍କରେ ଆଲୋଚନା କରିବା। ମୁଁ ଆପଣଙ୍କଠୁ ସ୍ୱାଗତ କରୁଛି ଯେ ଆପଣ କୁହନ୍ତୁ ମୋତେ, ଏଇ ଅଜଣା କଣ୍ଟେନରଟି କେତେବେଳେ ଲାଗିଲା, କୋଉ ସମୟରେ ଲାଗିଲା,
ଏଇଟା ସକାଳେ ଭୋର ସକାଳେ ଡଙ୍ଗା ଯାଉଥିଲା, ଫିସିଂ କେଲି ଯାଇକିରି ଫେରୁଥିଲା ଆଜ୍ଞା। ସେଇଟା ଆସିଲାକୁ ସେ ଦେଖିଛନ୍ତି ଭାସୁଥିଲା। ତାପରେ ସେଇଟା ଆସିକିରି ଆମକୁ ଇନଫର୍ମେସନ୍ କରିଲାକୁ ଆମେ ଗୋଟେ ଡଙ୍ଗା ପଠେଇଛୁ, 4-5 ଜଣ ଲୋକକୁ ଦେଇକି ପଠେଇଛୁ। ପଠେଇଲେ ପରେ ସେଠି ଦେଇକିରି ସେ ରସି ବାନ୍ଧିକିରି ଭିଡ଼ିବା ପାଇଁ ଚେଷ୍ଟା କରିଛନ୍ତି, ସେଇଟା ଆସିଲାନି, ବହୁତ ୱେଟ୍ ଅଛି।
କିଏ ସେ ରସି ବାନ୍ଧିଲା? ଏବଂ
ଆମେ ଆମ ବୋଟ, ଆମର ଡଙ୍ଗା ଗୋଟେ ଅଛନ୍ତି, ଆମର ନିଜ ଲୋକଙ୍କର, ଆମ ଶାଳୀ ସୋଲା ଗୋଟେ ଯାଇଛନ୍ତି ସେଠିକି। ତାପରେ ସେଇଟା ଆଣିପାରିଲାନି, ସେକୁ ଗୋଟେ ରସି ବାନ୍ଧିକିରି ଗୋଟେ ସୋଲ ବଟ ସୋଲ ବାନ୍ଧିକିରି ବାସି ବସେଇ ଦେଇକିରି ଆସୁଛନ୍ତି। ତାପରେ ସେ ବାସି ବାସିକିରି ଆସିଲା। ତାପରେ ଆଉ ଗୋଟେ ଡଙ୍ଗା ଯାଇକିରି ବିଡ଼ିକିରି ଆଣିଛନ୍ତି କୂଳକୁ। ସେ ଦିନେ ଆସିଗଲା 2:30 ବା 3ଟା ଭିତରେ।
ଆପଣଙ୍କର ଯୋଉ ଲୋକମାନେ ଯାଇଥିଲେ ଏବଂ ସେ କଣ୍ଟେନରଟିକୁ ଦେଖିଲେ, ସେଇଟା କ'ଣ ତା ଭିତରେ ତାଲା ଫାଲା ପଡ଼ିଛି ନା ବନ୍ଦ ରହିଛି?
ସେଇଟା ଲକ୍ ହେଇକି ଅଛି, ବନ୍ଦ ହେଇକି ଅଛି, ଲକ୍ ଅଛି। ବହୁତ ୱେଟ୍ ମାନେ ଆରେ 10-15 କୁଇଣ୍ଟାଲ ମାନେ ଟନ୍ ରହିବ, ଏତେ ଓଜନ ୱେଟ୍ ରହିବ। ସେଇ ଯୋଗୁଁ ସେ ଆସିପାରୁନି, ଭିଡ଼ି ପାରିଲାନି।
ଆପଣ ଭାବୁଛନ୍ତି ତା ଭିତରେ କିଛି ଜିନିଷ ସାମଗ୍ରୀ ଅଛି କି?
ସେ ଭିତରେ କ'ଣ ଅଛି ଆଜ୍ଞା, ଆମେ ଜାଣିପାରୁନୁ। ଦେଖିବା ପାଇଁ ଆମେ ଆଗ୍ରହ ଅଛୁ, କ'ଣ ଦେଖିବା ପାଇଁ ସେଇଟା ବ୍ୟବସ୍ଥା କରୁଛି, ସେଟା କାଢ଼ିବା ପାଇଁ ସେଇଟା ହେଉନି। ପୋଲିସ ମାନେ
ପୋଲିସ ମାନେ ଆସନ୍ତି, ପୋଲିସ ମାନେ କ'ଣ ଆଲୋଚନା ଆପଣଙ୍କ ସହିତ କଲେଣି?
ସେ ଆଲୋଚନା ଦଉଡ଼ି ବାନ୍ଧିକିରି ଭିଡ଼ିବା ପାଇଁ ଆମେ ଚେଷ୍ଟା କଲୁ, ଭିଡ଼ିଛନ୍ତି, ଆମେ 100-200 ଲୋକ ଭିଡ଼ିଲୁ, ଆସିଲାନି। ସେ ମାନେ ବ୍ୟବସ୍ଥା କରୁଛନ୍ତି କ'ଣ, ମାନେ କ'ଣ ଆଣିବା ପାଇଁ, କ'ଣ ଆଣିକିରି।
ଆପଣମାନଙ୍କର ଅଭିଜ୍ଞତା ଥିବ, ଏଇଟା କେମିତି ଆଣିପାରିବ? ଯେମିତି ଆପଣମାନେ ଡଙ୍ଗା ଆଣନ୍ତି, ଆପଣଙ୍କର ଯୋଉ ଗୋଟେ ଦଉଡ଼ି ସାହାଯ୍ୟରେ ବୁଲେଇକିରି।
ଆମର ଡଙ୍ଗା ପାଇଁ ଅଛି, ଆମର ଗୋଟେ ମେସିନ୍ ଅଛି କ୍ରେନ୍ ବେଲେ, ସେଇଟା ଆମେ ବୁଲେଇକିରି ଆଣିପାରିବୁ। ସେଇଟାକୁ ଗୋଟେ ହେଇପାରିବନି, 2-3ଟା ଲାଗିଲେ ହେଇପାରିବ। ସେଇଟାକୁ ପୋଲିସ ମାନେ ସେ କହିଥିଲେ ଆମେ ସେଇଟାକୁ ବ୍ୟବସ୍ଥା କରିଥାନ୍ତୁ, ଲୋକକୁ ଟିକେ କହିକିରି। ସେ କିଛି କହିଲାନି, ସେ ଆମେ ରହିଛୁ ଏମିତି ଦେଖିବା ପାଇଁ।
ଆମେ ନିଶ୍ଚିତ ଭାବରେ କହିବା ଯେ ଏଇ ଯୋଉ କଣ୍ଟେନରଟି ରହିଛି, ଏଇ କଣ୍ଟେନରଟିକୁ ଭିଡ଼ିବା ପାଇଁକା ପ୍ରୟାସ କରାଯାଉଛି। ତେବେ ଯୋଉ ମେରାଇନ୍ ପୋଲିସ ଅଛନ୍ତି, ସେ ମେରାଇନ୍ ପୋଲିସ ମାନେ ଯୋଉ ଫୋର୍ସ ମାନେ ଅଛନ୍ତି, ସେମାନେ ସବୁ ବି ମଧ୍ୟ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ଆପଣମାନେ ଏଇ ଯୋଉ କଣ୍ଟେନରଟା କେତେବେଳେ ଲାଗିଲା ଏବଂ ଆକୁ କିଭଳି ଭାବରେ ନବା ପାଇଁ କ'ଣ ଉଦ୍ୟମ କରାଯାଉଛି?
ବର୍ତ୍ତମାନ ତ ଆମେ ସାର୍ ଦେଖନ୍ତୁ, ତାକୁ ଦଉଡ଼ି ଲଗେଇକି ଯାହା ଲୋକଙ୍କ ସାହାଯ୍ୟରେ ଭିଡ଼ିବା ପାଇଁ ଚେଷ୍ଟା କରିଥିଲୁ ତାକୁ, ତ ସେ ହେଇପାରିଲାନି, ସମ୍ଭବ ହେଇପାରିଲାନି।
ତଥାପି କେତେ ଜଣ ଖଣ୍ଡେ ଭିଡ଼ିଥିଲେ?
ତଥାପି ଆମର ଲୋକାଲ ଲୋକ ଯେତେ ଅଛନ୍ତି, ଯାହାହେଲେ 50-100 ଲାଗି ମିଶିକି ଭିଡ଼ା ଭିଡ଼ି କରି ଚେଷ୍ଟା କରିଥିଲୁ।
ନା ବହୁତ ଓଜନ ଅଛି, ଭିଡ଼ି ପାରୁନି,
ଓଜନ ଥିବ ବୋଧେ, ତ ପାଟି ଖୋଲିଲେ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ। ଭଲ
ତ ପାଖକୁ ଆସିଲେ ଖୋଲିବାକୁ ପଡ଼ିବ।
ଆଜ୍ଞା। ତ ସେଇଟା ଆଜି ରାତିଟା ଅପେକ୍ଷା କରିବା, ଯାହା ଯଦି ଜୁଆର ଆସିଲା ଅଧିକ ତ ପାଖକୁ ପଳେଇ ଆସ, ନହେଲେ କାଲି କ'ଣ ବ୍ୟବସ୍ଥା କରାଯିବ।
ଏଇଠି ମଧ୍ୟ ସ୍ଥାନୀୟ ଲୋକମାନେ ଅଛନ୍ତି, ଆମେ ମଧ୍ୟ ତାଙ୍କୁ ପଚାରିବା ଯେ ଆପଣମାନେ ଏଇ ଯୋଉ କଣ୍ଟେନରଟିକୁ ଦେଖିଲେ, କେତେବେଳେ ଦେଖିଲେ ଏବଂ ଏଇଟା କେମିତି ଆସିପାରିବ?
ନା, ଆମର ମୁଁ ଜଷ୍ଟ ହଁ,
ଆପଣ ଦେଖିବାକୁ ଆସିଛନ୍ତି? କ'ଣ ଦେଖିବାକୁ ଆସିଛନ୍ତି?
ଏ ଯେଉଁ ଲାଗିଛି ଏଇଠି।
କ'ଣ ଲାଗିଛନ୍ତି ଜାଣିଲେଣି?
ନା, ଏଇଟା ତ କିଛି ଜଣାପଡ଼ୁନି ଏତେ ପର୍ଯ୍ୟନ୍ତ କ'ଣ ସେଇଟା ବୋଲି।
ଆପଣ ଜାଣିଛନ୍ତି କ'ଣ ଲାଗିଛି ଏଠି? ଯୋଉ କଣ୍ଟେନରଟା ଲାଗିଛି କେତେବେଳେ ଲାଗିଲାଣି?
ଆଜ୍ଞା, ମୁଁ ଦେଖିକିରି ଆସିଲା ଆଉ ଆଜି ସକାଳେ ଏଠି ନାହିଁ, ଆଜି 12ଟା ଭିତରେ ଏଇଠି ଦେଖିଲା, ଦେଖିକିରି କ'ଣ କଣ୍ଟେନରଟା ଏଇଠି ଆସିଲା, ଦେଖିଲା, ସମସ୍ତେ ଆସିଲା, କ'ଣ ପାଇଁ ଏଇଠି ଆସିଲା, କ'ଣ ସବୁ ଜଣକୁ ଜାଣିପାରିନାହାନ୍ତି ଆଜ୍ଞା ଏଠି।
ତ ଏଥିରେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ଏମାନେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ ଜାଣିପାରୁନାହାନ୍ତି କ'ଣ ତା ଭିତରେ ଅଛି ଏବଂ ତା ଭିତରେ ତାକୁ କିଭଳି ଭାବରେ ଅଣାଯାଇପାରିବ ଏବଂ ତାକୁ କେତେବେଳେ ଆସିବ, ଯେହେତୁ ସଞ୍ଜ ହେଇ ଆସୁଛି, ତ ଏ ପ୍ରକ୍ରିୟା ଆଗକୁ ଜାରି ରହିବ ନା ଆସନ୍ତାକାଲି କରାଯିବ, ବର୍ତ୍ତମାନ ସୁଦ୍ଧା ବି ମଧ୍ୟ କିଛି ସୂଚନା ମିଳିପାରୁନି। ଏଠାରେ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ତାଙ୍କର କହିବା କଥା ଯେ ଏଇ କଣ୍ଟେନରଟି ସେମାନେ 2:30 3ଟା ବେଳେ ଦେଖିଛନ୍ତି ଏବଂ 2:30 3ଟା ପରଠାରୁ ପ୍ରୟାସ କରାଯାଉଛି।
ତ ଆମେ ପଚାରିବା ଯେ ଏଠି ଯେଉଁ ତ ଏଠାରେ ବି ମଧ୍ୟ ଯେଉଁ ଲୋକମାନେ ଅଛନ୍ତି, ମତ୍ସ୍ୟଜୀବୀମାନେ ଅଛନ୍ତି, ସେମାନେ ଓଡ଼ିଆ ବି ମଧ୍ୟ ବୁଝିପାରୁନାହାନ୍ତି। ତଥାପି ଆମେ ଚେଷ୍ଟା କରିବା ଯେ ଆପଣ ଏଇ କଣ୍ଟେନରଟିକୁ କେତେବେଳେ ଦେଖିଲେ?
ତେଲୁଗୁ ଓଡ଼ିଆ ଆସିନାହିଁ ତେଲୁଗୁ।
ଆଚ୍ଛା, ଏ କଣ୍ଟେନରଟାକୁ କେମିତି ଆପଣ ଆଣିବା ପାଇଁକା ଚାହୁଁଛନ୍ତି?
అని కూడా
ఎలాగ తేవాలంటే అడిగి
కిరాణా మేము తేవాలా, కిరాణా లేచి తిప్పాలా.
ଆଚ୍ଛା,
కిరాణీ తమ డొంగడ మిషన్ వచ్చినా
దొంగ ఒకటే తరగ
ଆପଣଙ୍କର ଯେଉଁ ମେସିନ୍ ଅଛି,
ఈ మిషన్తో దీటే మిషన్తో తొలగరంటే এটা యాంకర్ పొక్కు దేవి ఏ ఉట్టి దేవి ଆସିଯିବ। ଏଇଟା ଆସିବ ନାହିଁ।
ପୋଲିସ ମାନେ କିଛି ଆପଣଙ୍କ ସହିତ ଆଲୋଚନା କଲେଣି, କଥାବାର୍ତ୍ତା ହେଲେଣି?
ଏଇଟା
పోలీసు వాళ్ళు మీతోనే మాట్లాడిగారా?
ନେ କିଛି ନାହିଁ, ଯାଉ
ଆଚ୍ଛା,
ତାଙ୍କୁ କିଛି କହିନା।
ନାହିଁ, କିଛି କହୁନାହାନ୍ତି।
ଯେ ଯେଉଁମାନେ ପୋଲିସ ମାନେ ଆସିଛନ୍ତି, ମେରାଇନ୍ ପୋଲିସ ଷ୍ଟେସନ ହୁଅନ୍ତୁ ଯେଉଁ ବା ଅଗ୍ନିଶମ ବିଭାଗ ବାହିନୀର କର୍ମଚାରୀ ମାନେ ହୁଅନ୍ତୁ, ସେମାନେ ସବୁ ଯେଉଁ ଆସିଛନ୍ତି, ତ ସେମାନେ ବର୍ତ୍ତମାନ ସୁଦ୍ଧା ବି ମଧ୍ୟ ସେମାନଙ୍କ ସହିତ କିଭଳି ଭାବରେ ଏଇ କଣ୍ଟେନରଟିକୁ କୂଳକୁ ଅଣାଯିବ, ଉଦ୍ଧାର କରାଯାଇ ଅଣାଯାଇପାରିବ, ସେ ନେଇକି ମଧ୍ୟ ବିଚାର ବିମର୍ଶ କରାଯାଏନି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଦୁଇଟି ଦଉଡ଼ି ବାନ୍ଧିକିରି ତାକୁ ପ୍ରୟାସ କରାଯାଇଥିଲା। 50ରୁ 100 ମତ୍ସ୍ୟଜୀବୀ ଲାଗି ଚେଷ୍ଟା କରିଥିଲେ ଆଣିବା ପାଇଁକା, ହେଲେ ତାହା ବିଫଳ ହେଇଛି। ତେବେ ଯେହେତୁ ସଞ୍ଜ ହେଇ ହେଇ ବର୍ତ୍ତମାନ ଆସୁଛି, ତ ଏଇ କଣ୍ଟେନରଟିକୁ ଆଜି ରାତିରେ ଅଣାଯିବ କି ଏହାର ଆସନ୍ତାକାଲି କି ଏ କଣ୍ଟେନରଟିକୁ ଅଣାଯିବ, ତା ସମୟ ହିଁ କହିବ।